ସେ ଗଛ ମରିଯାଇଥିଲା, ମଲା ଗଛଟା ସେଇଠି ପଡ଼ିଛି, ଆପଣ ଦେଖିପାରନ୍ତି। ଆଉ ମଲା ଗଛକୁ ବିଦ୍ୟାଳୟ ସମ୍ମୁଖରେ ଥିବାରୁ, ପିଲାମାନଙ୍କର ଯିବା ଆସିବା ରାସ୍ତା ହୋଇଥିବାରୁ ସେଇଟାରୁ ଭଙ୍ଗା ଡାଳ ଆପଣମାନଙ୍କ ବନ୍ଧୁମାନଙ୍କ ମଧ୍ୟରୁ
ଭଙ୍ଗା ଗଛ, ମଲା ଗଛ ବୋଲି ସାର୍ଟିଫାଇ କିଏ କରିବ? ଜଣା ହେଇଥିଲା?
ସେ ସମ୍ବନ୍ଧରେ ତ ମୁଁ ବିଶେଷ କେବଳ ଆବଶ୍ୟକତା ପଡ଼ିଲା ସେ ଗଛ କାଟିବା ପାଇଁ ମୁଁ ଚିଠିଟିଏ କରିଛି। ସେ ଚିଠି
ଗଛ କେତେବେଳେ କଟା ହେଲା ଆମେ ବି ଜାଣିନୁ, ଆମକୁ ସେ ଜଣେଇ ବି ନାହାନ୍ତି। କିନ୍ତୁ ଯେହେତୁ ଆମେ ମେମ୍ବର ଅଛୁ, ସେଇ ଇଏର ମେମ୍ବର ଅଛୁ ପୂର୍ବତନର, କିଛି ଆମେ ଜାଣିନୁ କେବେ ଗଛ କଟା ହେଉଛି। ଗଛ ଲଗା ହେଲା ବେଳେ ଆମେ ଜାଣିଛୁ। କୌଣସି ପ୍ରୋଗ୍ରାମ୍ ଯଦି ସ୍କୁଲର ହେଉଛି ଫାଇନାନ୍ସ ସେକ୍ସନରେ ଆରମ୍ଭ କରିବାକୁ, ସେଇଟା ଆମେ ଜାଣିଛୁ, କିନ୍ତୁ କୌଣସି କଥା ହେଉଛି ଆମେ ଜାଣିପାରୁନୁ। ଆଉ ଆଜିର ଫଙ୍କସନ୍ କଥାଟା ଶୁଣନ୍ତୁ, ଏବେ ଯେହେତୁ ପରିବେଶ ଯେମିତି ଅସୁବିଧା ହେଲାଣି, ଗଛ ସମସ୍ତେ ଲଗେଇବା କଥା, ଆଉ ତା ଭିତରେ ଗଛ କାଟୁଛନ୍ତି, ତା ତ ବହୁତ ଦୁଃଖଦ କଥା। ତା ଦ୍ୱାରା କ'ଣ ଆମେ କହିପାରିବା? ନାଇଁ, ନିହାତି ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ଗଛ କଟା ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ତାପରେ ନିହାତି ତଦନ୍ତ ହେବା ଯୋଗ୍ୟ। ତଦନ୍ତ ହେଲେ ହିଁ ଜଣାପଡ଼ିବ କିଏ ଆ ଭିତରେ ମନମୁଖୀ ଶାସନ କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।